ଇଂଲଣ୍ଡଠାରୁ ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଭାରତ। ପରାଜୟ ପରେ ପାକିସ୍ତାନୀ ଉଡ଼ାଇଲେ ଭାରତର ମଜାକ। ସୋସିଆଲ ମିଡିଆରେ ସେୟାର କରୁଛନ୍ତି ମଜାଦାର ମିମ୍ସ। ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଭାରତ ପରାଜୟ ପରେ ପାକିସ୍ତାନୀ ଉଡ଼ାଉଛନ୍ତି ଭାରତର ମଜାକ। ଭାରତର ପରାଜୟ ପରେ ଲୋକମାନେ ସୋସିଆଲ ମିଡିଆରେ ନିଜର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସେୟାର କରୁଛନ୍ତି ଏବଂ ଏହି ସମୟରେ ପାକିସ୍ତାନୀମାନଙ୍କର ମଜାଦାର ମିମ୍ସ ଦେଖିବାକୁ ମିଳୁଛି। ତାହା ଦେଖିବା ପରେ ନିଜର ହସ ବନ୍ଦ କରିପାରିବେ ନାହିଁ। ବେଶୀ କରି ପାକିସ୍ତାନୀମାନେ ଭାରତକୁ ପରିହାସ କରିଛନ୍ତି, କାରଣ ଯେତେବେଳେ ପାକିସ୍ତାନ ସେମିଫାଇନାଲରେ ଯିବାକୁ କଷ୍ଟକରରେ ଥିଲା, ସେତେବେଳେ ଭାରତୀୟମାନେ ମଜାକ ଉଡ଼ାଉଥିଲେ। ସେଥିପାଇଁ ପାକିସ୍ତାନୀମାନେ ବଦଲା ନେଉଛନ୍ତି ସୋସିଆଲ ମିଡିଆରେ। ଇଂରାଜୀ ଓପନରମାନେ ଭାରତୀୟ ବୋଲରଙ୍କ କଲେ ଜୋରଦାର ଧୁଲାଇ। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିପାରିଥିଲା। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 33 ବଲରେ 63 ରନ୍ କରିଥିଲେ ଏବଂ ବିରାଟ କୋହଲି 40 ବଲରେ 50 ରନ୍ କରିଥିଲେ। ଏହି ଦୁଇ ଖେଳାଳିଙ୍କ ପାରି ମିଶି 168 ରନ୍ରେ ପହଞ୍ଚି ପାରିଥିଲା ଭାରତ। ତାପରେ ଇଂଲଣ୍ଡର ଓପନର ଆସି ଆଲେକ୍ସ ହେଲ୍ ଓ କ୍ୟାପ୍ଟେନ୍ ବଟଲର ମ୍ୟାଚ୍କୁ ଜିତାଇ ଦେଇଥିଲେ। ଆପଣମାନଙ୍କୁ କ'ଣ ଲାଗେ, ଭାରତ କ'ଣ ପାଇଁ ହାରିଲା? ନିଶ୍ଚୟ କମେଣ୍ଟରେ ଜଣାଇବେ।